ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକର କପାସିରା ଗ୍ରାମରେ ଶିବରାତ୍ରି ଚତୁର୍ଥ ଦିନରେ ଦେଖିବାକୁ ଜଳନ୍ଧର ମହାରାଜ ଦେବତାମାନଙ୍କୁ ଚେତାବନୀ ଦେବା ସହିତ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରମେଶ ପୂଜାରୀ, ମନୋଜ ପୁରୋହିତ। ଆଗାମୀ ଦିନରେ କେମିତି ଭଲ ଭାବରେ ଶିବରାତ୍ରି ଯାତ୍ରା ଭଲରେ ହେବ ତା ପ୍ରତି ଆମେ ସହଯୋଗ କରିବୁ ବୋଲି ରମେଶ ପୂଜାରୀ କହିଛନ୍ତି। ଏହି ଅବସରରେ ସାମ୍ବାଦିକ ଉମାକାନ୍ତ ବାଗ, ମହାରାଜା ଜଳନ୍ଧର ବାଉଳି କଳା ପରିଷଦ ଲୋକନୃତ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିପିନ ଫରିକାର, ବିଶ୍ୱଜିତ ପ୍ରଧାନ, ରବୀନ୍ଦ୍ର ସ୍ୱାଇଁ, ସରୋଜ ଶାହ, ରୋହିତ ସେଠୀ, ମଞ୍ଜିତ ପ୍ରଧାନ, ଦୀପକ ପ୍ରଧାନ ଓ ସରପଞ୍ଚ ପ୍ରଦୀପ ସାହା, ଶିବ ମନ୍ଦିର କମିଟିର ପିଲାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.